କନ୍ଧମାଳ ଦାରିଙ୍ଗବାଡ଼ିରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ କାର ଭିତରେ ଦୁଷ୍କର୍ମ ଅଭିଯୋଗ। ଗତ 5 ତାରିଖ ସନ୍ଧ୍ୟାର ଘଟଣା। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବୟାନ ରେକର୍ଡ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ଅନୁଗୁଳରେ ନାବାଳିକାର ମୃତଦେହ ଉଦ୍ଧାର ଘଟଣାର ଏସ୍ପିଙ୍କର ଛାନଭିନ୍। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସର ତଦନ୍ତ। ଗତକାଲିଠାରୁ ନିଖୋଜ ଥିବା ନାବାଳିକାର ମୃତଦେହ ଉଦ୍ଧାର ପରେ ଦେଖାଦେଇଛି ଉତ୍ତେଜନା। ରାଜଧାନୀରୁ ନିଖୋଜ ନାବାଳକ ଉଦ୍ଧାର। କ୍ୟାପିଟାଲ ଥାନା ଅଞ୍ଚଳରେ ଏକ ଆଶ୍ରୟସ୍ଥଳୀରୁ ଉଦ୍ଧାର କଲା ପୋଲିସ। କରାଟେ ସ୍କୁଲକୁ ଆସି 4 ଦିନ ହେଲା ନିଖୋଜ ହୋଇଥିଲେ ଓମ୍ ମୁଖିଆ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ପରିବାର ଏବଂ ପୋଲିସ। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଦେବଦୂତ ସାଜିଲେ ହେଲ୍ଥ ୱାର୍କର। ରୋଗୀଙ୍କୁ ଭାରରେ ବୋହି ଡାକ୍ତରଖାନାକୁ ନେଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ପାହାଡ଼ ନିକଟର ଘଟଣା। ସ୍ୱାସ୍ଥ୍ୟକର୍ମୀ ହରେକୃଷ୍ଣଙ୍କ କାମକୁ ସବୁଠି ପ୍ରଶଂସା। ରାୟଗଡ଼ା ଜିଲ୍ଲା କୁଲିସଦର ପଞ୍ଚାୟତର ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଚାଲିଗଲା ମହିଳା ସରପଞ୍ଚଙ୍କର ଜୀବନ। ଘରକୁ ଆମ୍ବୁଲାନ୍ସ ବିଳମ୍ବରେ ଆସିବା ନେଇ ସରପଞ୍ଚଙ୍କ ସ୍ୱାମୀ ଆଣିଲେ ଅଭିଯୋଗ। କମୁନି ସାର ଟେନସନ। ମାଲକାନଗିରିରେ ସାର ପାଇଁ ରାସ୍ତାରେ ବସିଲେ ଚାଷୀ। ସାର ପାଇ ନଥିବା ଅଭିଯୋଗରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସେପଟେ ଦେବଗଡ଼ ରିଆମାଲରେ ବି ସାର ପାଇଁ ଉତ୍ତେଜନା। କଳା ବଜାର ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ନୂଆଦିଲ୍ଲୀରେ ବିଜେପି ସାଂସଦଙ୍କର ଦୁଇଦିନିଆ କର୍ମଶାଳା କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ସାଂସଦଙ୍କର ଭଳି ଶେଷ ଧାଡ଼ିରେ ବସି ଦୃଷ୍ଟି ଆକର୍ଷଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ପ୍ରେରଣା। ବିଦାୟ ନେଉଛନ୍ତି ଗଜାନନ। ତାଳଚେରରେ ଧୁମଧାମରେ ଚାଲିଛି ଗଣେଶ ଭସାଣ। ଉତ୍ସବରେ ଭାଗ ନେଇଛନ୍ତି 30ରୁ ଅଧିକ ମଣ୍ଡପ। ଶୋଭାଯାତ୍ରାରେ ପାରମ୍ପରିକ ବାଜା ବାଣ ସହିତ ମନମୋହୁଛି ଭଳି କି ଭଳି ନୃତ୍ୟ। ବ୍ୟାପକ ପୋଲିସ ଫୋର୍ସ ମୁତୟନ।